ଡ.ହରେକୃଷ୍ଣ ମହତାବଙ୍କ ଦ୍ୱାରାରଚିତ ଓଡ଼ିଆ ଇତିହାସର ହିନ୍ଦୀ ଅନୁବାଦ ପ୍ରସ୍ତାବ ପୁସ୍ତକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆଦିଲ୍ଲୀସ୍ଥିତ ଡକ୍ଟର ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରଠାରେ ଉନ୍ମୋଚିତ ହୋଇଯାଇଛି। ଆୟୋଜିତ ଏହି ଉନ୍ମୋଚନ ସଭାରେ ଅନ୍ୟତମ ଅତିଥି ଭାବେ ଭାରତ ସରକାରଙ୍କ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ 2000 ବର୍ଷ ପୁରୁଣା ଓଡ଼ିଶାର ଇତିହାସକୁ ହରେକୃଷ୍ଣ ମହତାବ ନିଜ ପୁସ୍ତକରେ ସ୍ଥାନ ଦେଇଛନ୍ତି। ହରେକୃଷ୍ଣ ମହତାବଙ୍କ ସଂଗ୍ରାମୀ ଜୀବନ ଉପରେ ଆଲୋକପାତ କରିବା ସହିତ ଓଡ଼ିଶାର ଶହୀଦମାନଙ୍କୁ ମନେ ପକାଇଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରେକୃଷ୍ଣ ମହତାବଙ୍କ ରାଜନୈତିକ ଜୀବନ ଉପରେ ଆଲୋକପାତ କରିବା ସହିତ ଏହି ପୁସ୍ତକ ଅଧ୍ୟୟନ ପରେ ସାରା ବିଶ୍ୱ ଓଡ଼ିଶା ଇତିହାସ ସମ୍ପର୍କରେ ଅବଗତ ହୋଇପାରିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ସାଂସଦ ଭର୍ତ୍ତୃହରି ମହତାବ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଉନ୍ମୋଚନ କାର୍ଯ୍ୟକ୍ରମକୁ ଓଡ଼ିଶାର 31ଟି ସ୍ଥାନରେ ଭିଡିଓ କନଫରେନ୍ସିଂ ଜରିଆରେ ପରିବେଷଣ କରାଯାଇଥିଲା। ବ୍ରହ୍ମପୁର ସ୍ଥାନୀୟ ହୋଟେଲ ମୋତିଠାରେ ନୂଆଦିଲ୍ଲୀରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବରିଷ୍ଠ ଭେଷଜବିତ୍ ପ୍ରଫେସର ଡକ୍ଟର ପିସି ସାହୁଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ରବି ରଥ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହିତ ଡକ୍ଟର ହରେକୃଷ୍ଣ ମହତାବଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଫେସର ମଦନମୋହନ ମହାପାତ୍ର, ନାଟ୍ୟକାର ମେଜର ରମାରମଣ ପାଢ଼ୀ, ଅବସରପ୍ରାପ୍ତ ପ୍ରଫେସର ରଘୁନାଥ ପାଢ଼ୀ ଶର୍ମା ପ୍ରମୁଖ ଏହି ଅବସରରେ ଯୋଗଦେଇ ଡକ୍ଟର ମହତାବଙ୍କ ବିଭିନ୍ନ ଗୁଣାବଳୀ ସମ୍ପର୍କରେ ଆଲୋକପାତ କରିଥିଲେ।
ମଧ୍ୟରେ ଡକ୍ଟର ହରେକୃଷ୍ଣ ମହତାବ ଅନ୍ୟତମ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିକଟସ୍ଥ ଅଗରପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ତାକୁ ପରବର୍ତ୍ତୀ କାଳରେ ମହତାବ ସୁଧାରିଛନ୍ତି ତାଙ୍କ ବହିରେ। 1948ରେ ପ୍ରଥମ ସଂସ୍କରଣ ପ୍ରକାଶ ପାଇଲା ଓଡ଼ିଆରେ।
जगन्नाथ जी की नव कलेवर में भारत सरकार की तिजोरी में कोई प्रधानमंत्री उड़ीसा जो कि लोगों को मिले, लेकिन उड़ीसा के सुदूर कोई गांव में हलधर नाग जो चप्पल भी नहीं कोई पहना नहीं जिंदगी में।
श्री शंकरलाल पुरोहित जी हैं, जो स्वयं हिंदी साहित्य जगत के एक विशेष लेखक हैं, जिन्होंने इस पुस्तक का हिंदी अनुवाद किया है।
साथ उपस्थित लोकसभा में।